ବୈଠକ ହେଇଥିଲା, କ'ଣ ନିଷ୍ପତ୍ତି ନିଆଗଲା?
ତ ଆଗାମୀ ଆସୁଥିବା ଶାରଦୀୟ ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ପାଇଁ ଆଜି ଆମେ ଗୋଟେ ମିଟିଂ କରିଥିଲୁ ଆକ୍ରସ୍ ଅଲ୍ ପୂଜା କମିଟିଜ୍ ଅଫ୍ ରାଉରକେଲା। ତ ସମସ୍ତଙ୍କ president, secretary plus district administration ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଥରିଟିଜ୍ ମାନେ ସେଇ ମିଟିଂରେ ପ୍ରେଜେଣ୍ଟ ଥିଲେ। ତ ଫର୍ଷ୍ଟ ଇନ୍ ପ୍ରିନ୍ସିପଲ୍ ଆଗ୍ରି କରାହେଲା କି within the next 7 to 10 days ପୁରା ଇଲେକ୍ସନର ପ୍ରୋସିଜିୟର ସେଣ୍ଟ୍ରାଲ ପୂଜା କମିଟି ପାଇଁ, ଯଦି ଜେନେରାଲ ସେକ୍ରେଟାରୀ, ଟ୍ରେଜରର ପ୍ଲସ୍ ତିନିଟା ଜୋନ୍ର ଡିଫରେଣ୍ଟ ମେମ୍ବର୍ସ ମାନେ ଇଲେକ୍ଟ କରାହେବେ। ତା ପାଇଁ ଆମେ ଡିସାଇଡ୍ କରୁଛୁ ତହସିଲଦାର ରାଉରକେଲାଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ଆପଏଣ୍ଟ କରାଯିବ। ତ ଦ୍ୟାଟ୍ ଆମେ ସେମାନେ ଫୁଲେଷ୍ଟ ବାଇ ୟୁନାନିମସଲି ଏଇଟା ଡିସାଇଡ୍ ହେଇଛି। ପ୍ଲସ୍ ସେମାନେ ତାଙ୍କର ଯାହା ଯାହା ଡିମାଣ୍ଡସ୍ ଥିଲା ସେଟା ରଖା ହେଲା, ଯେମିତି ଇଲେକ୍ଟ୍ରିସିଟିର ଇସ୍ୟୁଜ୍ ହଉ, ପ୍ଲସ୍ ସଫାସୁତୁରା ଇସ୍ୟୁଜ୍ ହଉ, ପ୍ଲସ୍ ବଣ୍ଡାମୁଣ୍ଡାରେ ଭସାଣିର ଇସ୍ୟୁଜ୍ ହଉ, ସବୁ ଇସ୍ୟୁଜ୍ ରଖାଗଲା, ଯେଉଁଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସପୋର୍ଟ ସେମାନେ ମାଗିଲେ। ଇଭେନ୍ ଆର୍ଏସ୍ପିକୁ ବି ତା କନସର୍ନ ଇସ୍ୟୁଜ୍ ଗୁଡ଼ା ଜଣାଇ ଦିଆଗଲା। ତ ଆଉ ଆମେ ଆଡମିନିଷ୍ଟ୍ରେସନ ପଟରୁ ରିକ୍ୱେଷ୍ଟ କଲୁ କି ଯେମିତି ଆଜି ହକି ୱାର୍ଲଡ କପ୍ର ଡ୍ର ବି ହେଇଗଲା ଆଣ୍ଡ FIH team already କାଲି ଭିଜିଟ୍ କରିସାରିଥିଲା, ତ ଆମେ ରିକ୍ୱେଷ୍ଟ କଲୁ କି ଏଥରକ ପୁରା ପୂଜାରେ ହକି ଥିମ୍ଡ ତୋରଣ ଆଉ ଅଲଗା ଅଲଗା ଇଏ ଷ୍ଟେଜ୍ ଇଭେଣ୍ଟ ସବୁ ସେ ଅନୁସାରେ ଅର୍ଗାନାଇଜ୍ କରିବା ପାଇଁ, ଯାକି ଗୋଟେ ହକିର ପାଇଁ ଆଟମସ୍ଫିୟର କ୍ରିଏଟ୍ ହେଇପାରୁ। ତ ଅଲ୍ଟିମେଟଲି ଆମେ ସବୁ ଜିନିଷ ଗୁଡ଼ା କରୁଛୁ। ତାପରେ ନେକ୍ସଟ ଆମେ ଆଶା କରୁଛୁ କି ପ୍ରଶାସନ ଏବଂ ପୂଜା କମିଟିର ଦ୍ୱାରା ଆମେ କୋଭିଡ଼ର 2 ବର୍ଷର ଯେଉଁ କୋଭିଡ଼ ମହାମାରୀ ଥିଲା ଆଉ ପୂଜା ହେଇପାରୁନଥିଲା, ଆମେ ଆଶା କରୁଛୁ ତାପରେ ଗୋଟେ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ, ପୁରା ଆଡ଼ମ୍ବର ସହିତ ଆମେ ଏଥରକ ଦୁର୍ଗା ପୂଜା ଆଉ ଅନ୍ୟାନ୍ୟ ପୂଜା ପାଳନ କରିବୁ।